ଜୟ ଜଗନ୍ନାଥ। ମହିମାମୟ ଶ୍ରୀକ୍ଷେତ୍ର। ଆଜି ଶ୍ରୀକ୍ଷେତ୍ର ଉଠୁଛି ପଡ଼ୁଛି। ଘୋଷଯାତ୍ରା ପାଇଁ ଅନେକ ଶ୍ରଦ୍ଧାଳୁ ଭକ୍ତଙ୍କର ସୁଅ ମଧ୍ୟ ଛୁଟୁଛି। ଭକ୍ତମାନେ, ଶ୍ରଦ୍ଧାଳୁମାନେ ନିଜ ନିଜ ଶୈଳୀରେ, ନିଜ ପାରିବା ପଣିଆରେ ଶ୍ରୀ ଜଗନ୍ନାଥଙ୍କୁ ସେବା ପ୍ରଦାନ କରିବା ପାଇଁ ବ୍ୟାକୁଳ ହେଉଛନ୍ତି। ଶ୍ରୀ ଜଗନ୍ନାଥଙ୍କ 36 ନିଯୋଗ ସେବା ମଧ୍ୟରୁ ଦେବଦାସୀ ସେବା ଅନ୍ୟତମ। 35ଟି ନିଯୋଗ ସେବା ପୁରୁଷମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଏକମାତ୍ର ଦେବଦାସୀ ସେବା ମହିଳାଙ୍କ ପାଇଁ ଉପଲବ୍ଧ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେବଦାସୀ ପରମ୍ପରା ବିଲୁପ୍ତ ହୋଇସାରିଛି। କିନ୍ତୁ ଘୋଷଯାତ୍ରା ବେଳେ ସତେ ଯେମିତି ଲାଗେ ସେଇ ନୃତ୍ୟ ପରମ୍ପରା ଆଜି ବି ଉଜ୍ଜୀବିତ ରହିଛି। କାରଣ ରଥଯାତ୍ରା ବେଳେ ଅନେକ ନୃତ୍ୟଶିଳ୍ପୀ ଠାକୁରଙ୍କ ପାଖରେ ନୃତ୍ୟ ସେବା ପ୍ରଦାନ କରିଥାନ୍ତି, କାରଣ ସେମାନେ ବୁଝିଛନ୍ତି ନୃତ୍ୟ ପ୍ରିୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ନୃତ୍ୟ ପ୍ରେମୀ। ଜଗନ୍ନାଥ ସଂସ୍କୃତିରେ ନୃତ୍ୟ ଓ ନର୍ତ୍ତକର ନିଆରା ଛାପ ରହିଛି। ନୃତ୍ୟ ବିଷୟରେ କଥା ହେଲେ ବଡ଼ ଦେଉଳର ଦେବଦାସୀ ପରମ୍ପରା ଆପେ ଆପେ ମନକୁ ଆସେ। ଦେବାଦେବୀଙ୍କ ମନ୍ଦିରରେ ନୃତ୍ୟ ପରିବେଷଣ କରୁଥିବା ନୃତ୍ୟାଙ୍ଗନାମାନଙ୍କୁ ଦେବଦାସୀ ବା ମାହାରୀ ବୋଲି କୁହାଯାଉଥିଲା। ମାହାରୀମାନେ ନିଜ ଜୀବନ ଭଗବାନଙ୍କ ପାଖରେ ଅର୍ପଣ କରି ମନ୍ଦିର ଭିତରେ ନୃତ୍ୟ ପ୍ରଦର୍ଶନ କରନ୍ତି। କିମ୍ବଦନ୍ତୀ କୁହେ, ଦକ୍ଷିଣାତ୍ୟର ଦେବଶର୍ମା ନାମକ ଜନୈକ ବ୍ରାହ୍ମଣ ପୁତ୍ରଲାଭ ପାଇଁ ନିଜର ପ୍ରଥମ କନ୍ୟା ପଦ୍ମାବତୀଙ୍କୁ ଦେବଦାସୀ ରୂପେ ଜଗନ୍ନାଥଙ୍କୁ ସମର୍ପଣ କରିଥିଲେ। ଓଡ଼ିଶାକୁ ଗଙ୍ଗବଂଶୀୟ ରାଜାମାନେ ଅଧିକାର କଲାବେଳେ ଏକାଦଶ ଶତାବ୍ଦୀରେ ଏହି ଦେବଦାସୀ ପ୍ରଥା ପୁରୀ ମନ୍ଦିରରେ ପ୍ରଚଳନ କରିଥିଲେ। ସେମାନେ ଦକ୍ଷିଣାତ୍ୟର ଲୋକ ହୋଇଥିବାରୁ ଏହି ପ୍ରଥା ଦାକ୍ଷିଣାତ୍ୟରୁ ଆସିଥିଲା ବୋଲି ଅନେକ ମତ ଦିଅନ୍ତି। ରାଜା ଚୋଡ଼ଗଙ୍ଗ ଦେବ ସମ୍ଭବତଃ ଥିଲେ ଜଗନ୍ନାଥ ମନ୍ଦିରରେ ମାହାରୀ ନୃତ୍ୟର ପ୍ରବର୍ତ୍ତକ। ଜୟଦେବଙ୍କ ଗୀତଗୋବିନ୍ଦ ଦେବଦାସୀମାନଙ୍କ ନୃତ୍ୟ ଓ ଗୀତର ପ୍ରଧାନ ସମ୍ପଦ ଥିଲା।
ନୃତ୍ୟ, ସଙ୍ଗୀତ ଏବଂ ଜଗନ୍ନାଥ ତିନୋଟି କଥା। ଜଗନ୍ନାଥ ସଙ୍ଗୀତ ପ୍ରିୟ ଏବଂ ନୃତ୍ୟ ପ୍ରିୟ। ଯେତେବେଳେ ଏବେ ସେ ବ୍ୟବସ୍ଥା ଲୋପ ପାଇଯାଇଛି, ଜଗନ୍ନାଥ ଯେତେବେଳେ ଶୋଉଥିଲେ ସେତେବେଳେ ଦେବଦାସୀ ନୃତ୍ୟ କରୁଥିଲେ ଏବଂ ସଙ୍ଗୀତ ଜୟଦେବଙ୍କର ଗୀତ ଗୋବିନ୍ଦ ଗାନ କରୁଥିଲେ। ଶ୍ରୀ ଜୟଦେବ କବେରିତ ମୁଦିତ ମୁଦାରମ ଇତ୍ୟାଦି ବଡ଼ ଚମତ୍କାର ଭାବରେ ଗୀତ ଗୋବିନ୍ଦ ଖଣ୍ଡୁଆ ଅଦ୍ୟାବଧି ରାତିରେ ଘୋଡ଼େଇ ନହେଲେ ମଧ୍ୟ ପ୍ରଭୁଙ୍କୁ ଭଲ ନିଦ ଆସେ ନା। ତେଣୁ ଗୀତକୁ କେତେ ଭଲ ପାଆନ୍ତି ଏଥିରୁ ସ୍ପଷ୍ଟ ଭାବରେ ଅନୁମେୟ। ଏବେ କିନ୍ତୁ କାଳକ୍ରମେ ଦେବଦାସୀ ପ୍ରଥା ଉଠିଯାଇଛି। ତଥାପି ଆମ ଓଡ଼ିଶାର ଯେଉଁ ଓଡ଼ିଶୀ ନୃତ୍ୟ, ଯେଉଁ ଗୋଟିପୁଅ ନାଚ, ସେସବୁ ଜଗନ୍ନାଥ ସମର୍ପିତ। ତେଣୁ ସେ ଜଗନ୍ନାଥଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କର କୃପାରୁ ସେ ଓଡ଼ିଶୀ ନୃତ୍ୟ ଏବଂ ସେ ଗୋଟିପୁଅ ନାଚ ଅଦ୍ୟାବଧି, ଗୋଟିପୁଅ ନାଚ କମିଗଲାଣି, କିନ୍ତୁ ଓଡ଼ିଶୀ ନାଚର, ଓଡ଼ିଶୀ ନୃତ୍ୟର ଅଧିକ ଅଧିକ ବଢ଼ି ଚାଲିଛି ପରିଭାଷା।
ଶ୍ରୀମନ୍ଦିରରେ ସମୟକ୍ରମେ ଦେବଦାସୀ ପ୍ରଥାର ଅବସାନ ଘଟିଲା। ମହାପ୍ରଭୁଙ୍କ ଶେଷ ଦେବଦାସୀ ଦାୟାଦ ଶଶିମଣିଙ୍କ ବିୟୋଗ ପରେ ପରେ ଏ ପର୍ଯ୍ୟନ୍ତ କେହି ଏ ପ୍ରଥାକୁ ଆପଣାଇ ମହାପ୍ରଭୁଙ୍କୁ ସେବା ଅର୍ପଣ କରିଥିବା ସୂଚନା ନାହିଁ। ଦେବଦାସୀ ନୃତ୍ୟ ପରମ୍ପରାର ଅବସାନ ଘଟିଛି ସତ,
କିନ୍ତୁ ଏହା ବିଲୁପ୍ତ ହୋଇନାହିଁ। ଏବେ ବି ମହାପ୍ରଭୁଙ୍କୁ ସେବା ପ୍ରଦାନ ଉଦ୍ଦେଶ୍ୟରେ ରଥ ସାମ୍ନାରେ କୋମଳମତୀ ବାଳିକାଠାରୁ ଆରମ୍ଭ କରି ବୟସ୍କ ମହିଳା, ଏମିତିକି ପୁରୁଷମାନେ ମଧ୍ୟ ନୃତ୍ୟ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳେ।
ରସିକ ନାଗର କାଳିଆ ଠାକୁରକୁ ନୃତ୍ୟ ଭାରି ପସନ୍ଦ। ସେଇଥିପାଇଁ ତ ଦେବଦାସୀ ନୃତ୍ୟ ପରମ୍ପରା କଥା କୁହନ୍ତୁ ବା ମାହାରୀ ନୃତ୍ୟ ପରମ୍ପରା କଥା କୁହନ୍ତୁ, ବିଶେଷ କରି ଆପଣ ଦେଖିଥିବେ ରଥଯାତ୍ରା ସମୟରେ ରଥ ଆଗରେ ନୃତ୍ୟଶିଳ୍ପୀମାନେ ନୃତ୍ୟ ସେବା ପରିବେଷଣ କରନ୍ତି। କାରଣ ସେମାନେ ଜାଣିଛନ୍ତି, ବୁଝିଛନ୍ତି ଯେ ଆମ କାଳିଆ ଠାକୁରଙ୍କୁ ନୃତ୍ୟ ଭାରି ପସନ୍ଦ।
ମହାପ୍ରଭୁ ହେଉଛନ୍ତି ରସିକ ନାଗର, କାରଣ ତାଙ୍କ ପାଖରେ ନୃତ୍ୟ, ସଙ୍ଗୀତ, ବାଦ୍ୟର ପରମ୍ପରା ବହୁତ ପୁରାତନ ରହିଆସିଛି। ଆପଣ ମନ୍ଦିର ଗାତ୍ର ମାଧ୍ୟମରେ ଦେଖିଥିବେ, ସେ ମର୍ଦ୍ଦଳି, ମଞ୍ଜିରା ସମସ୍ତଙ୍କର ପରମ୍ପରାରେ ନାଚିବା ପରମ୍ପରା ବି ରହିଛି।
ବାସ୍, ମୋ ଜନ୍ମର ସାର୍ଥକତା ପାଇଁ ମୁଁ ମହାପ୍ରଭୁ ପାଖରେ ନୃତ୍ୟ ପରିବେଷଣ କରୁଛି।
ତେଣୁ ମହାପ୍ରଭୁଙ୍କ ସମ୍ମୁଖରେ ନାଚିବାର ଇଚ୍ଛାରୁ, ଉଚ୍ଚାଟନରୁ ଆଜି ନୃତ୍ୟଶିଳ୍ପୀ।
ସେଇ ଦେବତା ନୃତ୍ୟ ଆଜି ଏଠି ହୁଏ। ତ ସେଠି ଯେଉଁ ମିଳନ ହୁଏ ଗୋପୀ ଆଉ କୃଷ୍ଣ, ଭଗବାନ ପ୍ରଭୁ କୃଷ୍ଣ ହେଇ ମୟୂର ଚୂଳ ଲଗେଇ ଯେଉଁ ଟାହିଆ ଲଗେଇ ଆସନ୍ତି, ମୟୂର ପକ୍ଷୀ ଲଗେଇକି ଆସନ୍ତି, ଆମେ ସେଇଟା ତାଙ୍କର ଟାହିଆଟି ମୟୂର ପକ୍ଷୀ। ଏବଂ ସିଏ ଯେଉଁ ଝୁଲି ଝୁଲିକିରି ସେ ଯେଉଁ ରିଦିମ୍, ସେ ଯେଉଁ ତାଳ, ବିଶ୍ୱରେ ସେ ତାଳ କେଉଁଠି ନାହିଁ, ସେ ବାଜା କେଉଁଠି ନାହିଁ, ସେ ଘଣ୍ଟ କେଉଁଠି ନାହିଁ। ଅଦ୍ଭୁତ ଅଦ୍ଭୁତ। ଏବଂ ସେଥିରେ ନାଚିଲା ରୁମ ଟାଙ୍କି ଉଠେ, ସେଥିରେ ଯେଉଁ ଜୋସ୍ ଆସେ, ଆଉ ମଞ୍ଚରେ ଆମେ ଘଣ୍ଟା ନାଚେ ସେମିତି ଆମେ 4 ଘଣ୍ଟା 5 ଘଣ୍ଟା ନାଚୁ।
ମହାପ୍ରଭୁ ହେଉଛନ୍ତି ସଙ୍ଗୀତ ବ୍ରହ୍ମ, ସେ ହେଉଛନ୍ତି ନାଦ ବ୍ରହ୍ମ। ସେ ସୃଷ୍ଟି କରିଛନ୍ତି ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦର ଗୀତ ଯେମିତି ଆମକୁ ଆକୃଷ୍ଟ କରେ, ସେମିତି ତାର ନୃତ୍ୟ ଶୈଳୀ ମଧ୍ୟ ଆମକୁ ଅଧିକ ଆକୃଷ୍ଟ କରେ।
ସେ ପୁରା ଆତ୍ମା ପରମାତ୍ମାଙ୍କ ପାଖରେ ନାଚୁଛି, ସେ ପୁରା ବିସ୍ଫାରିତ ନେତ୍ରରେ ସେ ଦେଖୁଛନ୍ତି। ଆଉ ଯାହାଙ୍କ ନାଚ ଆମେ ତାଙ୍କ ପାଖରେ ନାଚୁଛୁ ଆଉ ସିଏ ଦେଖୁଛନ୍ତି, କେମିତି ଲାଗେ ଯେମିତି ଗୋଟେ ସେକେଣ୍ଡ ଯେମିତି ଆମେ ନାଚ ବନ୍ଦ ନ ହଉ।
ଓଡ଼ିଶାର ବିଭିନ୍ନ ପ୍ରାଚୀନ କବିମାନଙ୍କ ରଚିତ ଚଉପଦୀ, ଚମ୍ପୁ, ଛାନ୍ଦ, ଭଜନ, ଜଣାଣ ଆଦି ଓଡ଼ିଶୀ ସଙ୍ଗୀତ ମଧ୍ୟ ଦେବଦାସୀ ବା ମାହାରୀମାନେ ପରିବେଷଣ କରୁଥିଲେ। ଓଡ଼ିଶୀ ନୃତ୍ୟ ଏବଂ ମାହାରୀ ନୃତ୍ୟ ହେଉଛି ଉତ୍କଳୀୟ ସଂସ୍କୃତିର ଏକ ପ୍ରମୁଖ ଅଙ୍ଗ, ଓଡ଼ିଆ ଜାତିର ଏକ କଳାତ୍ମକ ବୈଶିଷ୍ଟ୍ୟ। ସେହି କଳାର ଝଲକ ରଥଯାତ୍ରା ବେଳେ ଦେଖିବାକୁ ମିଳେ। ପ୍ରତିବର୍ଷ ବିନା ନିମନ୍ତ୍ରଣରେ ମଧ୍ୟ କେଉଁଠୁ କେତେ କଳାକାର ଆସନ୍ତି ଶ୍ରୀକ୍ଷେତ୍ର, ତାହାର ତାଲିକା ନାହିଁ। କେତେ ଯେ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରନ୍ତି ତାର ସୀମା ନାହିଁ। କିଏ କେତେ ବେଶ, କିଏ କେତେ ରୂପରେ ଆସି ଠାକୁରଙ୍କ ରଥ ସାମ୍ନାରେ କଳା ପ୍ରଦର୍ଶନ କରନ୍ତି। ରଥ ସମ୍ମୁଖରେ ନୃତ୍ୟ କରିବାକୁ ସତେ ଯେମିତି ଅପେକ୍ଷା କରିଥାନ୍ତି ନୃତ୍ୟଶିଳ୍ପୀ, ଆଉ ସେଇଥିପାଇଁ ଢେର ଦିନରୁ ମଧ୍ୟ ଚାଲେ ପ୍ରସ୍ତୁତି। ଯେମିତି ଓଡ଼ିଶୀ ନୃତ୍ୟଶିଳ୍ପୀ କୁମାର ଭୀମସେନ ଓ ତାଙ୍କ ସାଥୀ ରଥରେ କ'ଣ ନାଚିବେ, କେମିତି ନାଚିବେ, ଏଥିପାଇଁ ନିଜକୁ ପ୍ରସ୍ତୁତ କରନ୍ତି।
ମହାପ୍ରଭୁ ହେଉଛନ୍ତି ବିଶ୍ୱନିୟନ୍ତା, ମହାପ୍ରଭୁ ହେଉଛନ୍ତି ରସିକ ନାଗର, କାରଣ ତାଙ୍କ ପାଖରେ ନୃତ୍ୟ, ସଙ୍ଗୀତ, ବାଦ୍ୟର ପରମ୍ପରା ବହୁତ ପୁରାତନ ରହିଆସିଛି। ଆପଣ ମନ୍ଦିର ଗାତ୍ର ମାଧ୍ୟମରେ ଦେଖିଥିବେ, ସେ ମର୍ଦ୍ଦଳି, ମଞ୍ଜିରା ସମସ୍ତଙ୍କର ପରମ୍ପରାରେ ନାଚିବା ପରମ୍ପରା ବି ରହିଛି। ତ ସେଇ ପରମ୍ପରା ହିଁ ମହାପ୍ରଭୁଙ୍କ ଠାରୁ ମନ୍ଦିରରୁ ହିଁ, ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରୁ ହିଁ ସୃଷ୍ଟି ହେଇଛି। ଆଉ ମୁଁ ଶ୍ରୀକ୍ଷେତ୍ର ବାସୀ ହିସାବରେ ସମସ୍ତେ ନୃତ୍ୟଶିଳ୍ପୀମାନେ ମହାପ୍ରଭୁଙ୍କୁ ଭକ୍ତି ଅର୍ଘ୍ୟ ନିବେଦନ ଦେଇଥାଉ ନୃତ୍ୟ ମାଧ୍ୟମରେ, କାରଣ ମହାପ୍ରଭୁଙ୍କର ପ୍ରିୟ ହେଉଛି ନୃତ୍ୟ। ଆମର ଯେମିତି ନବଧା ଭକ୍ତି ରହିଛି ବା ନବରସ ରହିଛି, ସେଇ ରସ ଏବଂ ଭକ୍ତି ମାର୍ଗର ହେଉଛି ଉତ୍ସ ହେଉଛି କେବଳ ନୃତ୍ୟ, ସଙ୍ଗୀତ। ଆଉ ସେ ସଙ୍ଗୀତର ପରମ୍ପରାକୁ ନେଇ ଆସିଛୁ ଆମେ ସମସ୍ତେ ଯୁବପିଢ଼ିମାନେ। ଆମେ ଗୁରୁଙ୍କ ପଥକୁ ଅନୁସରଣ କରିକି ଏଇ ପରମ୍ପରାକୁ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ ସବୁବେଳେ ରଖୁଛୁ।
ଠାକୁରଙ୍କ ପାଖେ ନାଚିବାର ନିଆରା ଅନୁଭୂତି। ଷ୍ଟେଜରେ ଆମର ନାଚିବା ପାଇଁ କିଛି ବାଦ୍ୟ ଯନ୍ତ୍ର ବ୍ୟବହାର ହୁଏ, ଆଉ ତା'ର ଲିମିଟ୍ ଭିତରେ ନାଚିବାକୁ ପଡ଼େ। ଯେଉଁଟା ଶିଖାଯାଇଥାଏ, ଗୁରୁ ଶିଖେଇଥାନ୍ତି କି ଆମେ ଶିଖିଥାଉ, ତାରି ଭିତରେ ଆମେ ନାଚିଥାଉ। କିନ୍ତୁ ଏଠି ଆମର ନା କିଛି ବାଦ୍ୟ ଗୀତ ବାଜେ, କେବଳ ଘଣ୍ଟ ଆଉ ପଖ ଦ୍ୱାରା ଆମେ ନାଚିଥାଉ। ସେଇଟା ହେଉଛି ମନର ଭାବ, ଆମେ କେତେ ଠାକୁରଙ୍କ ପାଖରେ ସମର୍ପିତ ହେଇ ନାଚିପାରିବୁ, ସେଇଟା ହିଁ ସମସ୍ତଙ୍କର ପରିପ୍ରକାଶ ହୁଏ।
କିଏ କେଉଁ ପ୍ରକାର ବେଶ ହେଇକି ଆସନ୍ତି, କିଏ ମେକଅପ୍ ହେଇକି ଆସନ୍ତି, କିଏ ପାଟ ପିନ୍ଧି ଆସନ୍ତି, କିଏ ଶାଢ଼ୀ ପିନ୍ଧି ଆସନ୍ତି, କିଏ ମାହାରୀ ବେଶ ହେଇକି ଆସନ୍ତି, କିଏ ଶିବ ହେଇକି ଆସନ୍ତି, କିଏ ବିଷ୍ଣୁ ବି ହେଇକି ଆସନ୍ତି। ସମସ୍ତଙ୍କ ଅନୁଭୂତି ଆଉ ସମସ୍ତଙ୍କ ଭାବ ଅଲଗା ଅଲଗା।
ପ୍ରତ୍ୟହ ବହୁତ ଛୋଟ ଥିଲି, ମୋର ବହୁତ ଆଗ୍ରହ ଥିଲା ନାଚ ପାଇଁ। ମୁଁ ଆଗରୁ ତ ଛୋଟବେଳେ ଜାଣିନଥିଲି, ମୋ ମାମା ବାବା ମୋତେ ନେଇକି ଯାଆନ୍ତି କ୍ଲାସ୍। ଯେତେବେଳେ ବଡ଼ ହେଲି, ଆସ୍ତେ ଆସ୍ତେ ଜାଣିଲି ନୃତ୍ୟ ବିଷୟରେ, ଇଣ୍ଟରେଷ୍ଟ ଆସିଲା ଏବଂ ଜଗନ୍ନାଥଙ୍କ ପାଖରେ ନାଚିଲା ଆଉ ମୁଁ ଜାଣିଲି କି ଜଗନ୍ନାଥଙ୍କର ଗୋଟେ ସେବା ବି ମଧ୍ୟ ଅଛି, ନୃତ୍ୟ ସେବା। ତ ତା ଦେହରୁ ଅଧିକ ଆଗ୍ରହ ବଢ଼ିଲା ନାଚ। ମୁଁ ପ୍ରଥମେ ମାହାରୀ ନୃତ୍ୟ ନାଚୁଥିଲି, ଏବେ ଓଡ଼ିଶୀ ନୃତ୍ୟ ଠାକୁରଙ୍କ ପାଖରେ ବାହୁଡ଼ା ଏବଂ ପହଣ୍ଡି ବେଳେ ନାଚ।
ଛୋଟବେଳୁ ଆଜ୍ଞା ମୁଁ ଜାଣିନି କ'ଣ ପାଇଁ, ଯେତେବେଳେ ବି ମୁଁ ମନ୍ଦିରକୁ ଆସେ ମାନେ ମୋତେ ମୋ ଆଖିରେ ଲୁହ ପଳେଇ ଆସେ, ଆଉ ମୋତେ ମନ୍ଦିରରୁ ଜମା ଘରକୁ ଯିବାକୁ ଇଚ୍ଛା ହୁଏନି। ଘରେ ମାନେ ମୋତେ ଲାଗେ ଯେମିତି ପୂର୍ବ ଜନ୍ମରେ ମୋର କିଛି ଗୋଟେ ମାନେ ରହିଯାଇଛି ଏଠି, ମୋତେ ଜଗନ୍ନାଥଙ୍କୁ ଛାଡ଼ିକି ହିଁ ଯିବାକୁ ଇଚ୍ଛା ହୁଏନି। ଆଉ ମହାପ୍ରଭୁଙ୍କୁ ଯେତେବେଳେ ଆଖି ସାମ୍ନାରେ ଦେଖେ, ଅଟୋମେଟିକ୍ ଆଖିରେ ଲୁହ ହିଁ ପଳେଇ ଆସେ। ମହାପ୍ରଭୁଙ୍କ ପ୍ରତି ମାନେ ଭକ୍ତି ମୁଁ କ'ଣ ବି ମୁଁ ଜାଣିନି ପୂର୍ବ ଜନ୍ମରେ ମୋ ମହାପ୍ରଭୁଙ୍କ ସହିତ କ'ଣ ବି ରହସ୍ୟ ମୋ ଜନ୍ମର। ବାସ୍ ମୋ ଜନ୍ମର ସାର୍ଥକତା ପାଇଁ ମୁଁ ମହାପ୍ରଭୁଙ୍କ ପାଖରେ ନୃତ୍ୟ ପରିବେଷଣ କରୁଛି।
ଲୋକମାନଙ୍କର କରତାଳି ଦ୍ୱାରା ଆମେ ଆଗକୁ ବଢ଼ିଛି। ତେଣୁ ମୋତେ ଭଲ ଲାଗେ ନାଚିକି, ମୋ ନିଜକୁ ଗର୍ବ ଲାଗେ ଏବଂ ମୋତେ ମୋ ନିଜକୁ ଶାନ୍ତି ମିଳେ। ଯେତେବେଳେ ରଥଯାତ୍ରା ସରିଯାଏ, ଆମେ ତା ଆର ବର୍ଷକୁ ପୁଣି ପ୍ରିପାରେସନ୍ କରୁ କି ହଁ, ଆମେ ଆର ବର୍ଷ ଏଇଟା କରିବା, ଆମେ ଆଉ କିଛି ନୂଆ ଆଇଟମ୍ କରିବା। ତ ଆମେ ସମସ୍ତେ, ମୁଁ ଆଉ ମୋ ଗ୍ରୁପ୍, ଆମେ ସମସ୍ତେ ଆଗକୁ କେମିତି ବଢ଼ିବୁ, ଆମେ କ'ଣ କ'ଣ କରିବୁ, ତ ଆମର ବର୍ଷକ ଯାକ ପ୍ରିପାରେସନ୍ ଚାଲେ।
ଯେ ନୃତ୍ୟଶିଳ୍ପୀର ମନର କଥା ଯେ ସିଏ ଯିଏ ଯାହା କହୁଛି କହୁ, ମୁଁ କିନ୍ତୁ ଜଗା ପାଖରେ ନାଚିବି, ଜଗା ଆଗରେ ନୃତ୍ୟ ସେବା କରିବି, ସେଇ ଭାବନା ନେଇ ଅନେକ ନୃତ୍ୟଶିଳ୍ପୀ ଦଶନ୍ଧି ଦଶନ୍ଧି ଧରି ଠାକୁରଙ୍କ ପାଖରେ ରଥଯାତ୍ରା ସମୟରେ ନୃତ୍ୟ ପରିବେଷଣ କରନ୍ତି। କାରଣ ସେମାନେ ବୁଝିଛନ୍ତି ଯେ ଆମେ ମଧ୍ୟ ସେବକ, ଆମେ ମଧ୍ୟ ଯୋଗାଉଛୁ ଜଗା ପାଇଁ ନୃତ୍ୟ ସେବା। ଭକ୍ତ ଓ ଭଗବାନଙ୍କ ମିଳନର ପର୍ବ ରଥଯାତ୍ରା। ଭକ୍ତି ରସ ସହ ଭାବ ଓ ଆବେଗର ସମନ୍ୱୟରେ ସମର୍ପଣର ଭାବଧାରାକୁ ପରସି ଦେଇଥାନ୍ତି ନୃତ୍ୟଶିଳ୍ପୀ। ଘୋଷଯାତ୍ରା ପାଇଁ ଯେମିତି ଚକ ଓ ପଥ ଦୁହେଁ ଦୁହିଁଙ୍କ ଅପେକ୍ଷାରେ, ଠିକ୍ ସେମିତି ଜଗା ଓ ନୃତ୍ୟଶିଳ୍ପୀ। ଚକ ଗଡ଼ିବା ପୂର୍ବରୁ ରଥ ସମ୍ମୁଖରେ ବିଭିନ୍ନ ପ୍ରକାରର ପାରମ୍ପରିକ କଳାକୃତି ଯେପରି ଓଡ଼ିଶୀ, ଛଉ, ଗୋଟିପୁଅ ନୃତ୍ୟ ପରିବେଷଣ ସାଙ୍ଗକୁ ଦେଖିବାକୁ ମିଳେ ବିଭିନ୍ନ ବେଶ ପରିପାଟି ପଡ଼ିଥିବା କଳାକାରଙ୍କୁ।
ମହାପ୍ରଭୁଙ୍କର ପହଣ୍ଡିର ଘଣ୍ଟ ମର୍ଦ୍ଦଳ ଅତ୍ୟନ୍ତ ଛୋଟ ଅବସ୍ଥାରେ ନୃତ୍ୟ ଶବ୍ଦ କ'ଣ ବୁଝିନଥିଲୁ, ସେତେବେଳେ ପାଦ ଉଚ୍ଚାଟିତ ହେଇଥିଲା ମହାପ୍ରଭୁଙ୍କ ପହଣ୍ଡିର ଘଣ୍ଟ ଆଉ ମର୍ଦ୍ଦଳର ଶବ୍ଦ। ତେଣୁ ମହାପ୍ରଭୁଙ୍କ ସମ୍ମୁଖରେ ନାଚିବାର ଇଚ୍ଛାରୁ ଉଚ୍ଚାଟନରୁ ଆଜି ନୃତ୍ୟଶିଳ୍ପୀ ବା ଆପଣମାନେ ଯାହା ଯାହା ଭାବନ୍ତି, ତେଣୁ ସେ ସେବା ମୁଁ କେଉଁ ବର୍ଷ ଚେଷ୍ଟା କରେନି। ମହାପ୍ରଭୁଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୋତେ ଏତିକି ସୁଯୋଗ ଦେଉଥାଅ ଯେ ପ୍ରତି ରଥରେ ଅନ୍ତତଃ ତୁମ ପହଣ୍ଡିରେ ମୁଁ ନାଚୁଥାଏ।
ଚକା ଆଖିକୁ ଆଖି ମିଶାଇ ଯେତେବେଳେ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରେ, ସେ ଭୁଲିଯାଏ ଭୋକ ଶୋଷ। ତାକୁ କେବଳ ଦେଖାଯାଏ ନୃତ୍ୟ, ନୃତ୍ୟ ଆଉ ନୃତ୍ୟ। ତେବେ ରଥଯାତ୍ରାରେ ଓଡ଼ିଶୀ ନୃତ୍ୟ କରିବା କିଏ, କେବେ ଓ କେମିତି ଆରମ୍ଭ ହୋଇଥିଲା, ତାର ଉତ୍ତର ରହିଛି ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଗୁରୁ ନାରାୟଣ ପାଣ୍ଡେଙ୍କ ପାଖରେ।
89ରେ ମୁଁ ଜଷ୍ଟ ଦେଖିଥିଲି ଜଣେ ଆମର ଜଣେ ନାରୁ ସାଇନାକ ବୋଲି ଆସିଛନ୍ତି, ସେ ମେଢ଼ ନୃତ୍ୟ କରନ୍ତି, ତାଙ୍କଠୁ ମୋ ଫ୍ରେଣ୍ଡ ଥିଲି। ତ ମୁଁ ସେତେବେଳେ ଟାଉନ୍ ପିଲା, ସବୁବେଳେ ମନ୍ଦିର ପାଖରେ ରୁହେ, ଆମର ରଥ ପାଖରେ ସବୁବେଳେ ଆମର ପିଲାବେଳେ ଆମେ ସେଇଠି ଥାଉ। ତ ତାଙ୍କୁ ଦେଖିକି ମୋର ନିଶ୍ଚୟ ଆସିଥିଲା ଯେ ମୁଁ ନେକ୍ସଟ ରଥଯାତ୍ରା ନାଚିବି, ଗୋଟେ ସେଇଠୁ ଆସିଲା।
ଲିଙ୍ଗରାଜ ବେହେରାଙ୍କଠାରୁ ନୃତ୍ୟ ଶିଖିବା ପରେ ନାରାୟଣ ପାଣ୍ଡେଙ୍କ ଗୋଟିଏ ଲକ୍ଷ୍ୟ ଥିଲା, ମହାପ୍ରଭୁଙ୍କ ରଥଯାତ୍ରାରେ ନୃତ୍ୟ କରିବେ।
ବସିକିରି ଆମେ ମୋର 3, 4, 5, 7, 8, 1, 2, 3, 4, 5, 6, 8,
1990 ମସିହାରୁ ରଥରେ ନୃତ୍ୟ କରିବା ଆରମ୍ଭ କଲେ।
1, 2। ଯେତେବେଳେ ମୁଁ 90 ମସିହାରୁ ଷ୍ଟାର୍ଟ କଲି, ଡ୍ୟାନ୍ସ ଆରମ୍ଭ କଲି, ସେଇଠି ମୁଁ ଆଗ ଛୋଟ ଛୋଟ ନୃତ୍ୟ ଟିକେ ଟିକେ ଜାଣିଥିଲି, ଯେମିତି ଆମର ମର୍ଦଳ, ବେଣୁ, ବୀଣା ସାର୍ଙ୍କୁ ଶିଖେଇକିରି ମୁଁ ନୃତ୍ୟ କରିଥିଲି। ସେତେବେଳେ ଯେତେବେଳେ ପଢ଼ାପଢ଼ି କଲେ ମୁଁ ଜାଣିଲି ଯେ ଏ ପରମ୍ପରାଟା ଅଛି, ମାନେ ଏଇଟା ହେଉଛି ଦେବଦାସୀ ଏବଂ ଗୋଟିଏ ପର ପରମ୍ପରା, ମାହାରୀ ନୃତ୍ୟ ପରମ୍ପରା। ଏଇ ପରମ୍ପରା ଯେତେବେଳେ ମୁଁ ଶୁଣିଥିଲି ଆମ ସାର୍ ଦେବଦାସୀ ଯାଏ ନାଚେ, ସେଇଠି କିନ୍ତୁ ଦେବଦାସୀର କ'ଣ, ମୁଁ ଦେବଦାସୀ ଦେବଦାସୀ ତ ଦେବଦାସୀ ଆସିକି ଗୀତ ଗୋବିନ୍ଦ ଗାନ କରେ। କୋକୁଳ ପ୍ରଭା ଦେବଦାସୀ ମୁଁ ତାଙ୍କୁ ଦେଖିଅଛି, ସେ ପଶ୍ଚିମ ଦ୍ୱାର ରହନ୍ତି, ପଶ୍ଚିମ ଦ୍ୱାର ଆସି ଦେଖନ୍ତି। ତାଙ୍କ ପାଖରେ ମଧ୍ୟ ମୁଁ ବର୍ଷେ 2 ବର୍ଷ ଯାଇ ତାଙ୍କୁ ଗୋଟେ କଥାବାର୍ତ୍ତା ମିଳାମିଶା କରି ଜାଣିଛି ସଙ୍ଗୀତ ବିଷୟରେ।
16 କଳାର ଠାକୁର କାଳିଆ ଠାକୁର। ତାରି ପାଖରେ କେମିତି ଦୀର୍ଘ ସମୟ ଯାଏଁ ଗୋଡ଼ ନାଚି ଉଠେ ତାହା ଜଣାପଡ଼େନି ବୋଲି କୁହନ୍ତି ନାରାୟଣ।
1, 2, 3, 4,
ଜଗା କୃଷ୍ଣ ହେଲେ ନିଜକୁ ଗୋପୀ ବା ଦାସୀ ଭାବି ଘଣ୍ଟା ଘଣ୍ଟା ନୃତ୍ୟ ପରିବେଷଣ କରନ୍ତି ନୃତ୍ୟଶିଳ୍ପୀ।
10, 1, 2, 3, 4। ଜଗତର କଳା ଠାକୁର କାଳିଆ ଠାକୁର ସର୍ବକଳା ବିଶ୍ୱମୟ, ତା ପାଖରେ 16 କଳା, ତା ପାଖରେ ଆମେ କିଛି କଳା ଦେଖେଇ ପାରିବୁନୁ। ଆମେ ହେଉଛୁ ଦାସୀ। ସ୍ୱର୍ଗଲୋକରେ ଗାନ୍ଧର୍ବ ଗାନ୍ଧର୍ବମାନେ ନୃତ୍ୟ କରନ୍ତି ରାଜସଭାରେ, ସେଇ ଯେଉଁ ନୃତ୍ୟ, ସେ ଦେବତା ନୃତ୍ୟ ଆଜି ଏଠି ହୁଏ। ତ ସେଠି ଯେଉଁ ମିଳନ ହୁଏ ଗୋପୀ ଆଉ କୃଷ୍ଣ, ଭଗବାନ ପ୍ରଭୁ କୃଷ୍ଣ ହେଇ ମୟୂର ଚୂଳ ଲଗେଇ ଯେଉଁ ଟାହିଆ ଲଗେଇ ଆସନ୍ତି, ମୟୂର ପକ୍ଷୀ ଲଗେଇକି ଆସନ୍ତି, ଆମେ ସେଇଟା ତାଙ୍କର ଟାହିଆଟି ମୟୂର ପକ୍ଷୀ, ଏବଂ ସେ ଯେଉଁ ଝୁଲି ଝୁଲିକିରି ସେ ଯେଉଁ ରିଦିମ୍, ସେ ଯେଉଁ ତାଳ, ବିଶ୍ୱରେ ସେ ତାଳ କେଉଁଠି ନାହିଁ, ସେ ବାଜା କେଉଁଠି ନାହିଁ, ସେ ଘଣ୍ଟ କେଉଁଠି ନାହିଁ, ଅଦ୍ଭୁତ ଅଦ୍ଭୁତ।
ରଥଯାତ୍ରାରେ ନୃତ୍ୟ କରିବାକୁ କାହିଁ କେଉଁଠୁ ନୃତ୍ୟଶିଳ୍ପୀ ଆସନ୍ତି। ଖାସ୍ ସେଇଥିପାଇଁ ତ ଗୁରୁ ନାରାୟଣ ପାଣ୍ଡେଙ୍କ ପାଖରେ ଅନେକ ଛାତ୍ରଛାତ୍ରୀ ନୃତ୍ୟ ଶିଖୁଛନ୍ତି। ଖାସ୍ କରି ରଥରେ ନାଚିବାକୁ ଢେର ଦିନ ଆଗରୁ ଚାଲେ ରିହର୍ସାଲ। ଠାକୁରଙ୍କ ସମସ୍ତ ପର୍ବପର୍ବାଣୀରେ ନୃତ୍ୟ କରି ନିଜକୁ ଭାଗ୍ୟବାନ ମଣନ୍ତି ନୃତ୍ୟଶିଳ୍ପୀ।
ଡବଲ ଧେଇ କିଟା ଧେଇ ତା ଟା କ ଅ ଧି ଏ ଡବଲ 1
ଫାଷ୍ଟ ଥରକ ତ ଡର ଲାଗିଲା ଷ୍ଟେଜ୍ ଉପରେ ନାଚିବା, ଏମିତି ଓପନ୍ ମାନେ ଖୋଲା ଜାଗାରେ ନାଚିବା, ସିଏ ପୁଣି ଗୀତ ନୁହେଁ, ଘଣ୍ଟ ମାର୍ଦଳରେ ବହୁ ଡର ଲାଗେ, ବହୁ ଡର ଲାଗେ।
6 7 3 4 5 6
କିନ୍ତୁ ଯେତେବେଳେ ତମେ ସେଇ ଜାଗାକୁ ଯିବ ନା, ମାନେ ତମକୁ କିଛି କରିବା ଦରକାର ନାହିଁ, ତମେ ଠାକୁରଙ୍କୁ ଦେଖିବ, ଆପେ ଆପେ ତମ ଗୋଡ଼ ହାତ ଉଠିବ, ତମେ ନିଜକୁ ଆଉ ରୋକିପାରିବନି।
ଡବଲ 1 2 3
ବହୁ ଖୁସି ଲାଗେ, ବହୁ ଖୁସି ଲାଗେ। ସେ ଆନନ୍ଦ ଜଗତରେ ଆଉ କୋଉଠି ମିଳିବନି।
ଟା ଧେଇ କିଟା ଧେଇ
ବହୁତ ଖୁସି ଲାଗେ, ମାନେ ଷ୍ଟେଜରେ ଡ୍ୟାନ୍ସ କରିବା ଆଉ ବାହାରେ ମାନେ ପ୍ରଭୁଙ୍କ ସାମ୍ନାରେ ଡ୍ୟାନ୍ସ କରିବା, ବହୁତ ତାର ମାନେ ତଫାତ୍ ବହୁତ ଥାଏ। ପ୍ରଭୁଙ୍କୁ ଦେଖିଲେ ସବୁକିଛି ମାନେ ଆପେ ଆପେ ହାତ ଗୋଡ଼ କିଛି କ'ଣ ହୁଏ ନିଜେ ଜଣାପଡ଼େନି, କିନ୍ତୁ ପ୍ରଭୁଙ୍କ ପାଖରେ ଯେଉଁ ମାନେ ନୃତ୍ୟ ନୈବେଦ୍ୟ ସମର୍ପଣ କରିସାରିଲା ପରେ ଆଉ କିଛି ମାନେ ସେଇ ଦୁନିଆ ହିଁ କିଛି ଅଲଗା ଥାଏ।
ଧେଇ ତା କି ତା ଧେଇ ଧେଇ ତା କି ତା
ରଥଯାତ୍ରା ପାଇଁ ଯେମିତି ବର୍ଷକ ଆଗରୁ ପ୍ରସ୍ତୁତି ଚାଲେ, ସେ ସେବାୟତ ହୁଅନ୍ତୁ, ବାଣୀ ସେବା କରୁଥିବା ଭାଷ୍ୟକାର ହୁଅନ୍ତୁ କିମ୍ବା ନୃତ୍ୟ ସେବା କରୁଥିବା ନୃତ୍ୟଶିଳ୍ପୀ ହୁଅନ୍ତୁ, ସେଥିପାଇଁ ତ ପୁରୀରେ ଅନେକ ଜାଗାରେ ଓଡ଼ିଶୀ ଡ୍ୟାନ୍ସ ଏକାଡେମୀରେ ପ୍ରସ୍ତୁତି ଚାଲେ ରଥଯାତ୍ରାରେ ଆମେ କ'ଣ ନାଚିବୁ, କେମିତି ନାଚିବୁ। ବର୍ତ୍ତମାନ ମୁଁ ରହିଛି ଗୁରୁ ଶ୍ରୀ ନାରାୟଣ ପାଣ୍ଡେଙ୍କ ଏ କର୍ମଶାଳାରେ ରହିଛି, ପୁରୀ ଡ୍ୟାନ୍ସ ଏକାଡେମୀରେ ରହିଛି।
2 3 6 7 8 9।
ଏଠି ମଧ୍ୟ କିଛି ପିଲା ନୃତ୍ୟଶିଳ୍ପୀ କିଛି ରଥଯାତ୍ରା ପାଇଁ ଅଭ୍ୟାସ କରୁଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ଗୁରୁ ଚିତ୍ତରଞ୍ଜନ ସାହାଣୀ ପେଶାରେ ଜଣେ ଓଡ଼ିଆ ଅଧ୍ୟାପକ। ନିଶା କିନ୍ତୁ ଓଡ଼ିଶୀ ନୃତ୍ୟ କରିବା, ଯେଉଁଥିପାଇଁ 13-14 ବର୍ଷ ବୟସରୁ ଓଡ଼ିଶୀ ପ୍ରତି ଅହେତୁକ ଦୁର୍ବଳତା। ହେଲେ ରଥଯାତ୍ରାରେ କେମିତି ନାଚିଲେ ତାହା ଜାଣିନାହାନ୍ତି ଚିତ୍ତରଞ୍ଜନ।
ସୁଦର୍ଶନ ମହାରାଜ ସେତେବେଳେ କିଛି ନାଚି ହୁଏ ନାହିଁ।
ଯେତେବେଳେ ବଳିଆର ଭୁଜ ଆସିବେ, ଆହା କି କଥା, ବଳିଆର ଭୁଜ ଆସିବେ ପୁରା ବଡ଼ ଭାଇ ଭାରି ଗାମ୍ଭୀର୍ଯ୍ୟ ଭାବରେ ହଲି ହଲିକି ଆସିବେ। ମା ସୁଭଦ୍ରାଙ୍କୁ ତ ପାଖରେ ନାଚି ହୁଏ ନାହିଁ, ମା ସୁଭଦ୍ରାଙ୍କୁ ଭକ୍ତମାନେ କାନ୍ଧରେ ନେଇ ଆସନ୍ତି, ସେବାୟତମାନେ। ଯେତେବେଳେ କାଳିଆ ସାଆନ୍ତ ଆସିବେ, ଓହୋ, ସିଏ ନଚେଇକି ପୁରା ହଲା ପଟା କରିଦେବେ। ତାଙ୍କର ତ ଖାଲି ସରିବ ନାହିଁ, ଆଉ ବେଳେବେଳେ ହଲି ଯାଉଥିବେ, ରହିଯାଉଥିବେ। କିନ୍ତୁ ମୁଁ ଦେଖିଛି ସବୁବେଳ ପାଇଁ ସିଏ ମୋ ନାଚ ହିଁ ଦେଖନ୍ତି, ଆଉ କିଛି ଦେଖନ୍ତି ନାହିଁ।
ମଞ୍ଚରେ ଅଳ୍ପ ସମୟ ନୃତ୍ୟରେ ଥକା ଲାଗେ, କିନ୍ତୁ ଜଗା ପାଖରେ ଘଣ୍ଟା ଘଣ୍ଟା ନାଚିଲେ ବି ନୃତ୍ୟଶିଳ୍ପୀଙ୍କ ପାଦ ଥକି ନଥାଏ କି ଘୁଙ୍ଗୁର ଖୋଲି ନଥାଏ। ଯିଏ ନାଚିଛି ସିଏ ଜାଣିଛି ରଥଯାତ୍ରାରେ ଜଗା ଆଗରେ ନୃତ୍ୟ କରିବାର କି ରସ ଅଛି। କେଉଁଠୁ ଆସେ ଏତେ ଆତ୍ମବଳ, କେଉଁଠୁ ଆସେ ଧୈର୍ଯ୍ୟ, ତାହା ଜଣାପଡ଼େନି।
ସିଏ ପୁରା ଆତ୍ମା ପରମାତ୍ମାଙ୍କ ପାଖରେ ନାଚୁଛି, ସିଏ ପୁରା ବିସ୍ଫାରିତ ନେତ୍ରରେ ସିଏ ଦେଖୁଛନ୍ତି। ଆଉ ଯାହାଙ୍କ ନାଚ ଆମେ ତାଙ୍କ ପାଖରେ ନାଚୁଛୁ, ଆଉ ସିଏ ଦେଖୁଛନ୍ତି, କେମିତି ଲାଗେ ଯେମିତି ଗୋଟେ ସେକେଣ୍ଡ ଯେମିତି ଆମେ ନାଚ ବନ୍ଦ ନ ହଉ, ଆଦୌ ନାଚ ବନ୍ଦ। ବେଳେବେଳେ ଘଣ୍ଟୁଆ ଏଥିରେ ପହଣ୍ଡି ହେଇଯାଏ, ଠାକୁର ଟିକେ ଏମିତି ହଲୁଥାନ୍ତି, ଘଣ୍ଟୁଆ ଘଣ୍ଟ ବନ୍ଦ କରିଦିଅନ୍ତି। ଆମେ ତାକୁ ଚୁମୁଡ଼ି ଦେଉ, ପ୍ଲିଜ୍ ପ୍ଲିଜ୍ ଘଣ୍ଟ ଚାଲୁ, ଘଣ୍ଟ ଚାଲୁ। ଯିଏ ମୃଦଙ୍ଗ ବଜାଉଥାନ୍ତି, ପଖଜ ବଜାଉଥାନ୍ତି ସେବକ, ଆମେ ତାଙ୍କୁ ବଜାନ୍ତୁ ଆପଣ ନାଚ ବନ୍ଦ କରି ହୁଏନି। ପାଦ ଯଦି ବି କୌଣସି ଜାଗାରେ ଗୋଟେ ସେକେଣ୍ଡ 2 ସେକେଣ୍ଡ ବନ୍ଦ ହୁଏ, ଏଟା ହାତ ଅଣ୍ଟା ଏମିତି ଅଟୋମେଟିକାଲି, ଏଠି ଅଟୋମେଟିକାଲି ହଲେ।
ଶ୍ରୀ ଜଗନ୍ନାଥ ଭୋଜନ ଓ ଭଜନ ପ୍ରିୟ, ସେ ନୃତ୍ୟ ରସିକ, ସେ ସଙ୍ଗୀତ ରସିକ, ଯେଉଁଥିପାଇଁ ତାଙ୍କୁ ଦେବଦାସୀ ନାଟ ଭଲ ଲାଗେ, ମାହାରୀ ନୃତ୍ୟ ଭଲ ଲାଗେ। ଏବେ ଦେଖିବେ ରଥଯାତ୍ରା ସମୟରେ ଅନେକ ସମୟରେ ଦେଖିଥିବେ ଅନେକ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିଥାନ୍ତି, ଆଉ ସେଥିପାଇଁ ବହୁ ଦିନ ଆଗରୁ ସେମାନେ ମଧ୍ୟ ଅଭ୍ୟାସ କରିଥାନ୍ତି ଯେ ଆମେ ଠାକୁରଙ୍କ ପାଖରେ ଏଥର କେଉଁ ନୃତ୍ୟ ପରିବେଷଣ କରିବୁ।
କୁଆଲି ଯାତ୍ରା, ଚନ୍ଦନ ଯାତ୍ରାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରଙ୍କ ଆଗରେ ନୃତ୍ୟ କରିବାକୁ ଚାତକ ପକ୍ଷୀ ଭଳି ଅନେଇ ରହିଥାଏ ନୃତ୍ୟଶିଳ୍ପୀ। ସେଥିପାଇଁ ଢେର ଦିନ ଆଗରୁ ନିଜକୁ ପ୍ରସ୍ତୁତ କରିଥାନ୍ତି ସେମାନେ। କେବଳ ଘଣ୍ଟ ବାଦ୍ୟରେ କେମିତି ନୃତ୍ୟ ପରସିବେ ତାକୁ ନେଇ ଚାଲେ ପ୍ରସ୍ତୁତି। ଦଳ ଦଳ ହୋଇ କିଛି ନୃତ୍ୟଶିଳ୍ପୀ ନୃତ୍ୟ ଅଭ୍ୟାସ ମଧ୍ୟ କରିଥାନ୍ତି।
ଆମେ ଏଇ ନୃତ୍ୟକୁ କରିବା ପାଇଁ ସେଠି ତ କିଛି ଆମର ବାଦ୍ୟ ନଥାଏ ବା ଗୀତ ନଥାଏ, କିନ୍ତୁ ମହାପ୍ରଭୁଙ୍କ ଯେଉଁ ଘଣ୍ଟ ତାଳ ପଡ଼ୁଥାଏ ସେଇଥିରେ ଆମେ ମନରେ କିଛି କିଛି ଭାବି ବା ମହାପ୍ରଭୁଙ୍କ ପ୍ରେମରେ ଆମେମାନେ ରହି ମହାପ୍ରଭୁ କୃଷ୍ଣ ଏବଂ ଆମେମାନେ ନିଜକୁ ଗୋପୀ କରି ସେଇଠି ନୃତ୍ୟ ପରିବେଷଣ କରିଥାଉ କେବଳ ମହାପ୍ରଭୁଙ୍କର ଆନନ୍ଦ ପାଇଁକି।
କମଳା କୁଚ ମଣ୍ଡଳ ହେ ହରି ଶ୍ରୀତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ ହରି କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରେ।
ଏମିତିରେ ବର୍ଷ ସାରା ଅନେକ ମଞ୍ଚ, ଅନେକ କାର୍ଯ୍ୟକ୍ରମରେ ନୃତ୍ୟ କରିବାକୁ ସୁଯୋଗ ମିଳେ, କିନ୍ତୁ ସବୁଠାରୁ ବେଶୀ ଖୁସି ଓ ଆନନ୍ଦ ଅନୁଭବ କରିଥାନ୍ତି ରଥଯାତ୍ରାରେ ନୃତ୍ୟ କରିବାକୁ। ଘଣ୍ଟ ତାଳରେ ତାଳ ମିଶାଇ ନୃତ୍ୟ ପରିବେଷଣ କରିଥାନ୍ତି ନୃତ୍ୟଶିଳ୍ପୀ।
ଆମେ ବର୍ଷ ସାରା ବହୁତ ଜାଗାରେ ଆମେ ପ୍ରୋଗ୍ରାମ କରୁ, କିନ୍ତୁ ୟା ପାଇଁ ଆମେ ସବୁ କିଛି ତ୍ୟାଗ କରିଦେଉ, କାରଣ ଏଇଟା ଆମ ପାଇଁ ମଞ୍ଚ, ଏଇଟା ଆମ ପାଇଁ ଆରମ୍ଭ। ଆମେ ଯଦି ସେଇ ଭାବର ଠାକୁର ତାଙ୍କ ପାଖରେ ଯଦି ଆମେ ନୃତ୍ୟ ସମର୍ପଣ ନ କରିବା, ତେବେ ମୁଁ ଜାଣିବାରେ ନୃତ୍ୟଟା ଆମ ପାଇଁ ବ୍ୟର୍ଥ।
କାହିଁକିନା ଗୀତ ଗୋବିନ୍ଦ ସୃଷ୍ଟି ହେଲା ପରେ ଜୟଦେବ ମହାପ୍ରଭୁ ତାକୁ ନୃତ୍ୟରେ ମଧ୍ୟ ପ୍ରଦର୍ଶନ କରିଥିଲେ। ତ ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ପରିବେଷଣ କରୁ, ସେଇ ଗୀତ ଗୋବିନ୍ଦକୁ ହିଁ ପରିବେଷଣ କରୁ।
କିଏ ଦେଖୁ ବା ନ ଦେଖୁ, ନିମନ୍ତ୍ରଣ ମିଳୁ ବା ନ ମିଳୁ, ଆମେ ନୃତ୍ୟ ପରିବେଷଣ କରିବା ପାଇଁ ମେଣ୍ଟାଲି ପ୍ରସ୍ତୁତ ରହିଛୁ ଆଉ ରହିବୁ।
ବାଦ୍ୟଯନ୍ତ୍ର ବାଜଣା ସହ ନର୍ତ୍ତକୀଙ୍କ ନାଚକୁ ପସନ୍ଦ କରନ୍ତି ଦେବତାଙ୍କଠାରୁ ଆରମ୍ଭ କରି ରାଜା ମହାରାଜାମାନେ। ଆଉ ଯେତେବେଳେ ତ୍ରିଭୁବନ ନାୟକ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା, ସେତେବେଳେ ନୃତ୍ୟ ହେବନି ବା କେମିତି? ସେଥିପାଇଁ ତ ନୃତ୍ୟଶିଳ୍ପୀଙ୍କୁ ତର ନଥାଏ।
ଦିନେ ଜଗନ୍ନାଥଙ୍କ ପ୍ରେମରେ ପଡ଼ି ଶ୍ରୀ ଚୈତନ୍ୟ ନୃତ୍ୟରେ ତଲ୍ଲୀନ ହୋଇଯାଇଥିଲେ ଏବଂ ରଥଯାତ୍ରା ସମୟରେ
ଭିନ୍ନ ଭିନ୍ନ ପ୍ରକାର ନୃତ୍ୟ ପ୍ରଦର୍ଶନ, ଯେମିତିକି ଗୋଟିପୁଅ କୁହନ୍ତୁ, ଛଉ କୁହନ୍ତୁ କିମ୍ବା ଓଡ଼ିଶୀ ନୃତ୍ୟ କୁହନ୍ତୁ, ନୃତ୍ୟଶିଳ୍ପୀମାନେ ନୃତ୍ୟ ସେବା ପ୍ରଦାନ କରୁଛନ୍ତି। ଏମିତି ବି ଜଗନ୍ନାଥ ସଂସ୍କୃତିରେ ନୃତ୍ୟ ଏବଂ ନର୍ତ୍ତକୀର ଭୂମିକା ମଧ୍ୟ ରହିଛି, ଗୁରୁତ୍ୱ ମଧ୍ୟ ରହିଛି। କାରଣ ଏବେ ବୁଝିଛନ୍ତି ସମସ୍ତେ ଯେ ଜଗନ୍ନାଥ ହେଉଛନ୍ତି ନୃତ୍ୟ ପ୍ରେମୀ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।